ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ଗଲା ଭିଡ଼ିଓରେ ଯେ ମୁଁ ଗୋଟିଏ କବିତା ଆଣିବି ବୋଲି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା ରଚନା କରିଛି। ଦର୍ଶକ ବନ୍ଧୁ, ଏଇ କବିତାଟି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଗଳ୍ପ କବିତା ଶୁଣି ଶୁଣି ବୋର୍ ହେଉନାହାନ୍ତି ତ? ଯଦି ବୋର୍ ହେଉଥାନ୍ତି, ତାହେଲେ ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଆପଣ ନିଶ୍ଚୟ ମୋତେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନି, ଆପଣଙ୍କୁ ବୋରିଂ ହେବା ପାଇଁ ମୁଁ ଦେବିନି। ସୁନ୍ଦର କବିତାଟି ଏଠାରେ ପାଠ କରି ଆପଣମାନଙ୍କର ମନ ପୁଣି ଆଉଥରେ ଉତ୍ଫୁଲ୍ଲିତ ନିଶ୍ଚୟ ହୋଇଯିବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଆଜିର କବିତାଟି ଆପଣମାନଙ୍କ ମନକୁ ଟିକେ ଭାରି ଭାରି କରିଦେବ ବୋଲି ମୋର ଭାବନା। ତାହେଲେ ଚାଲନ୍ତୁ, ମୁଁ କବିତାଟି ପଢ଼ି ଆପଣମାନଙ୍କୁ ଏଠାରେ ଶୁଣାଉଛି। ଦର୍ଶକ ବନ୍ଧୁ, ଏଇ 2-3 ଦିନ ଭିତର ଗୋଟିଏ ନ୍ୟୁଜ୍, ଯେଉଁଟାକି କେନ୍ଦ୍ରାପଡ଼ା ରାଜକନିକାର। ଆପଣମାନେ ଦେଖିଥିବେ ଯେ ଗୋଟିଏ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର 3 ଜଣ ପୁଅ ଝିଅ। ସ୍ୱାମୀଟି ହସ୍ପିଟାଲରେ ଦେହତ୍ୟାଗ କରି 16 ଘଣ୍ଟା କାଳ ତା ସ୍ତ୍ରୀ ସେମିତି ଜଗିଛି, କିନ୍ତୁ କେହି ପୁଅ ଝିଅ ମଧ୍ୟ ପାଖତଡ଼ ଆସୁନାହାନ୍ତି ଜମା। ତ ଆଜିର ଏଇ ସଭ୍ୟ ସମାଜରେ ଏହା କେତେ ଦୂର ଯଥାର୍ଥ? ଦର୍ଶକ ବନ୍ଧୁ, ମୋର ଜଣେ ଭିଉର୍ସ ଅଛନ୍ତି କେନ୍ଦ୍ରାପଡ଼ା ରାଜକନିକାରୁ, ସେ ମୋତେ କହିଲେ ଯେ ଏ ମାଆଙ୍କ ଉପରେ ତୁମେ ଗୋଟେ କବିତାଟି ଲେଖ। ଦର୍ଶକ ବନ୍ଧୁ, ଆମେ ତ ପୁଅକୁ ବଦଳାଇ ପାରିବା ନାହିଁ, ଯେହେତୁ ସେମାନେ ଏଜୁକେଟେଡ଼ ଆଉ ସେମାନଙ୍କର ଚିନ୍ତା କରିବାର ଶକ୍ତି ଭଗବାନ ତାଙ୍କୁ ଗୋଟିଏ ମୁଣ୍ଡ ବି ଦେଇଛନ୍ତି, ସେମାନେ ଚିନ୍ତା କରିପାରିବେ। ତେଣୁ ମୁଁ ଭାବିଲି ସେଇ ଦୁଃଖୀ ମାଆର ତାର ସେତେବେଳର କ'ଣ ନିଜର ଅନୁଭୂତି ମୁଁ ଏଠାରେ ମୋ ଲେଖନୀ ମାଧ୍ୟମରେ ଦୁଇ ଧାଡ଼ି ଲେଖିଛି। ସେଇ କବିତାଟି ମୁଁ ତାର ନାଁ ଦେଇଛି ମାଆର ବିଳାପ। ମାଆର ବିଳାପ। ତାହେଲେ ଚାଲନ୍ତୁ, ସେ ମାଆର ବିଳାପ କବିତାଟି ଆପଣମାନଙ୍କୁ କିପରି ଲାଗିଲା ଶୁଣିବେ। ଦର୍ଶକ ବନ୍ଧୁ, ସେଇ ମାଆର ବିଳାପ କବିତାଟି ମୁଁ ଏଠାରେ ପଢ଼ି ଶୁଣାଉଛି। ମା ମୋର ଆଜି କରୁଛି ବିଳାପ, ଶବ ପାଖେ ବସି 16 ଘଣ୍ଟା। ସ୍ୱାମୀ ତା ଶୋଇଛି ଅଚିନ୍ତା ନିଦରେ, ପିଣ୍ଡ ପ୍ରାଣରେ ତା ନାହିଁ ଚେତା। କାହିଁ ଗଲେ ତାର ସନ୍ତାନ ସନ୍ତତି, ବାଞ୍ଝ ନଥିଲା ତ ସେଇ ମା। 10 ମାସ ଗର୍ଭ ଯନ୍ତ୍ରଣା ସହି ସେ ପାଳିଥିଲା ବୋଧେ 3 ଛୁଆ। ପୁଅ ତାର କାଳେ ଇଞ୍ଜିନିୟରଟେ, ଝିଅ ଦୁହେଁ ତାର ଥିଲା ବାଲା। ସେଥିପାଇଁ ମା ବିଳାପ କରୁଛି, ଦେଖରେ ଦୁନିଆ ମୋର ପାଲା, ଦେଖରେ ଦୁନିଆ ମୋର ପାଲା। ବାରମ୍ବାର ଫୋନ୍ ଲଗାଇ ଡାକୁଛି ମାଆଟି ମୋହର ବିକଳରେ, ଆ ପୁଅ ନିଆଁ ଦେବୁ ବାପ ମୁହେଁ, ମୁକ୍ତି ପାଇଯିବ ବାପ ତୋର। ବଞ୍ଚିଥିଲା ବେଳେ ନହେଲା ନାଇଁରେ, ମଲାରେ ଆସେ ତୁ ଧନ ମୋର। ପୁତ୍ର ଧର୍ମ ଖାଲି ପାଳିଦେବୁ ବାବୁ, ସଂସାରୀ ପରା ତୁ ସଂସାରର। ଝିଅଟିଏ ଆସି ଦୂରୁ ଦେଖିଦେଇ ଚାଲିଗଲା ସିଏ ନିଜ ବାଟେ। କିଛି ସ୍ୱେଚ୍ଛାସେବୀ ଭାଇମାନେ ଆସି ଶବଟିକୁ ନେଲେ ନିଜ କାନ୍ଧେ। ମଶାଣି ପଦାରେ ବିଳାପ କରୁଛି, ମାଗୁଛି ତା ମୂଲ ମାଆଟିଏ। 10 ମାସ ଗର୍ଭେ ଧରିଚିରେ ତୋତେ, ଛାତିର ଅମୃତ ଦେଇଚିରେ ତୋତେ। ନିଜ ରକ୍ତ ମାଂସ ହାଡ଼ ଖଣ୍ଡେ ଦେଇ ଗଢ଼ିବାର ଭୁଲ କରିଥିଲି ସତେ। ମା ବାପାଙ୍କର ଭୁଲ ଏହା ଥିଲା, ପେନ୍ସନ୍ ଟଙ୍କାଟେ ଦେଲେ ନାହିଁ। ଜୀବନଯାକର ସଞ୍ଚୟ ଅର୍ଥକୁ ରଖିଦେଲେ ବୋଲି ନିଜ ପାଇଁ। ଝିଅ ଦୁଇ ଜଣ କରିଥିଲେ ପଣ, ବାପାଙ୍କ କାମକୁ ଯିବା ନାହିଁ। ଦୁହିତା ପରା ତୁ ଦୁଇ କୂଳ ହିତା, ଏ କି ଅକର୍ମ କଲୁ ତୁହି। ଶବଟି ଶୋଇଲା, କାଠ ଲଦା ହେଲା, ପୁଣି ମା ବିଳାପ କରୁଅଛି। ଆ ଧନ ମୋର, ସାହା ତୁ ଆମର, ରାହା ଟିକେ ମୁଁ ଖୋଜୁଅଛି। ଶବଟି ଶୋଇଲା, କାଠ ଲଦା ହେଲା, ପୁଣି ମା ବିଳାପ କରୁଅଛି। ଆ ଧନ ମୋର, ସାହା ତୁ ଆମର, ରାହା ଟିକେ ମୁଁ ଖୋଜୁଅଛି। ଦେବଦୂତ ଭଳି ଜଣେ ଭାଇ ଆସି ବାପ ମୁହେଁ ଦେଲା ନିଆଁ ଟିକେ। ମାଆର ବିଳାପେ ପୃଥିବୀ କରୁଛି ରୋଦନ, ମୋ ପବିତ୍ର ମାଟିରେ ଜନମିଲା କେବେ ଏ କୁଳାଙ୍ଗାରଟିଏ।
ଭାଇମାନେ ମିଶି କହୁଥାନ୍ତି ମା, ଶାପ୍ୟଟିଏ ଦିଏ ତୋ ପୁଅକୁ। ବାଷ୍ପରୁଦ୍ଧେ କଣ୍ଠେ କହୁଥାଏ ମା, ଶାପ୍ୟ ଲାଗିଯିବ କାଳେ ମୋ ଧନକୁ। ଶାପ୍ୟ ଯଦି ଦେବି ନିଜକୁ ମୁଁ ଦେବି, ଶଙ୍କିବି ଯଦି ମୁଁ ନିଜକୁ ନିଜେ। ହେ ଅନନ୍ତ ଈଶ୍ୱର, ଆହେ ଗଙ୍ଗାଧର, ବିଳାପ ମୋହର ଶୁଣ ଥରେ। ଆର ଜନମକୁ ମଣିଷ ଯୋନିରେ ଜନମିବି ଯଦି ମୁହିଁ ଥରେ, ସନ୍ତାନ ସୁଖରୁ ବଞ୍ଚିତ କରିବ ଏତିକି ଗୁହାରି ମୁହିଁ କରେ। ଆର ଜନମକୁ ମଣିଷ ଯୋନିରେ ଜନମିବି ଯଦି ମୁହିଁ ଥରେ, ସନ୍ତାନ ସୁଖରୁ ବଞ୍ଚିତ କରିବ ଏତିକି ଗୁହାରି ମୁଁ କରେ। ଏତିକି ଗୁହାରି ଜଣେ ମା ବିଳାପ ମାଧ୍ୟମେ କରେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କବିତାଟି ପଢ଼ିଲା ପରେ ତ ନିଶ୍ଚୟ ମନ ଭାରି ଭାରି ହୋଇଯିବ। ଦର୍ଶକ ବନ୍ଧୁ, ମୋର ଜଣେ ଭିଉର୍ସ ଅଛନ୍ତି କେନ୍ଦ୍ରାପଡ଼ା ରାଜକନିକାରୁ, ସେ କହିଥିଲେ ମ୍ୟାଡ଼ାମ୍ ଆପଣ ପୁଅକୁ ନେଇ କିଛି ସମାଜକୁ ଶିକ୍ଷା ଦେଲା ଭଳି କିଛି ଗୋଟେ କବିତା ଲେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ତ ଭାବୁଛି ଆମେ ତ ସଭ୍ୟ ସମାଜରେ ବାସ କରୁଛେ, ଆମେ ତ ହାଇ କ୍ୱାଲିଫାଇ, ଆମେ ତ ପାଠଶାଠ ପଢ଼ିଛେ, ଆମେ ତ ଚିନ୍ତା କରିବାର ଶକ୍ତି ଆମ ମୁଣ୍ଡରେ ଅଛି, ତ ଜଣେ ଜଣକୁ କେବେ ବି ବଦଳାଇ ଦେଇପାରିବ ନାହିଁ। ଦର୍ଶକ ବନ୍ଧୁ, ତ ମୁଁ ଭାବିଲି ସେଇ ଦୁଃଖିନୀ ମାଆଟିର ବିଳାପଟି ମୁଁ ଏଠାରେ କବିତା ମାଧ୍ୟମରେ ଶୁଣାଇବି ଯେ ନିଜର ସନ୍ତାନ ସନ୍ତତି ଥାଇ ମଧ୍ୟ ବୃଦ୍ଧାବସ୍ଥାରେ ବାପା ମାଆକୁ ହାତ ଛଡ଼ା କଲେ ସେଇ ମା ବାପାଙ୍କର ଅବସ୍ଥା କିପରି ହୁଏ, ବୁଝିବା ଲୋକ ତ ନିଶ୍ଚୟ ବୁଝିଯିବେ। ତାହେଲେ ଦର୍ଶକ ବନ୍ଧୁ, ଏ କବିତାଟି ଶୁଣିବେ ଆଉ ଆପଣମାନେ ଆପଣମାନଙ୍କର ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଏ କବିତାଟି ମୋର ଠିକ୍ କି ଭୁଲ ହେଇଛି ଆପଣମାନେ ଜଜେସ୍, ଆପଣମାନେ ଠିକ୍ କି ଭୁଲ ହେଇଛି ମୋତେ ମୋର କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ପୁଣି ଏହା ତ ହେଉଛି ଦର୍ଶକ ବନ୍ଧୁ, ଏ ତ କବିତା ନୁହେଁ। କବିତା ଗଳ୍ପ କ'ଣ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଆମର ଯେଉଁ ଚାରିପଟେ ଯାହା ବି ଘଟୁଛି ତାକୁ ଆମେ କବିତା କିମ୍ବା ଗଳ୍ପ ନାଁ ଦେଇ ଯେଉଁଟାକି ଆମେ ପରିକଳ୍ପନା କରୁଛେ ତାକୁ ହିଁ କବିତା ଗଳ୍ପ କୁହାଯାଏ। ତ ଦର୍ଶକ ବନ୍ଧୁ, ଆଉ ନିଶ୍ଚୟ ମୋର ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଗଳ୍ପ ଲେଖା ଚାଲିଛି, ଗଳ୍ପ ଲେଖିଲା ପରେ ଆଣିବି। ଚାଲନ୍ତୁ, ମନକୁ ଆଉ ଭାରି କରନ୍ତୁ ନାହିଁ, ଆପଣମାନେ ସେଭଳି ହେବାକୁ କେବେ ବି ଚେଷ୍ଟା କରିବେ ନାହିଁ। ଆପଣମାନେ ଆପଣମାନଙ୍କର ପିତାମାତାଙ୍କୁ ଶେଷ ପର୍ଯ୍ୟନ୍ତ ତାଙ୍କ ହାତ ଧରି ଥାଆନ୍ତୁ, କାରଣ ଆପଣମାନଙ୍କୁ ଆପଣମାନଙ୍କର ପିତାମାତା ହିଁ ହାତ ଧରି ଆଜି ଏଇ ଜାଗାକୁ ଆଣିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ଚିନ୍ତା କରିବାର ସମୟ ଆସିଛି, ଆମେ କେବେ ବି ଏହିପରି ରାସ୍ତାରେ ଯିବା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ ଇନଷ୍ଟାରେ ମୋତେ ଫଲୋ କରିପାରିବେ, ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଅନୁଭୂତି ଥାଏ ଗୁରୁବାର ପାଇଁ ମୋତେ ନିଶ୍ଚୟ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଆପଣମାନଙ୍କୁ ଯଦି ବୋରିଂ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କୁ ବୋରିଂ ଲାଗୁଛି କି ନା ଶୁଣିବା ପାଇଁ ଭଲ ଲାଗୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି 2-3 ମିନିଟ୍ ସମୟ କାଢ଼ି ମୋର ଏହି ଚ୍ୟାନେଲଟି ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତାହେଲେ ମୁଁ ଆଉ ଅଧିକ କିଛି କହୁନି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।